ମୂଷା ଭଳିଆ। ପରଦିନ ପାଣି ବାଲ୍ଟିରେ ବୁଡ଼ିଗଲା, ମରିଯାଇଥାନ୍ତା।
ସେଟା କଣ ମୋ ଦୋଷ?
ଆଉ କାହାର ଦୋଷ?
କା ଦୋଷ?
କାହାର ଦୋଷ?
କା ଦୋଷ?
କାହାର ଦୋଷ?
କା ଦୋଷ?
କାଇଁ ସେମିତି?
ସିଧା ସରପଞ୍ଚ ପାଖକୁ ପଳେଇବି।
ସରପଞ୍ଚ ପାଖକୁ?
କେସ୍ ଦେଇଦେବି।
ଖାସୁ କରିବୁ, ଖାସୁ କରିବୁ ମୋର ସରପଞ୍ଚ। ମରି ଯାଉନୁ ବୁଢ଼ୀ, ତୁ ଆଜି ମଲୁ, ମୁଁ କାଲି ଫେର ବାହା ହେବି।
ହଁ।
ମର।
ହଁ, ତୁ ତ ଖାଲି ଚାହିଁଚିନି ବାହା ହେବାକୁ।
ଆଉ ବେଶୀ କଥାବାର୍ତ୍ତା କରୁ ବୁଢ଼ୀ। ସେଦିନ ରାତିରେ ମୁଁ କହିଲି ମତେ ଟିକେ ମୁତେଇ ନେ। ହଁ, ମତେ ଧରିକି ଅନ୍ଧାରରେ ଛାଡ଼ିଦେଲୁ, ମୁଁ ଫ୍ରିଜ ଖୋଲିକି ତା ଭିତରେ ମୁତି ଦେଲି।
ତୁମେ କହିଲ ମୁଁ ନିଜେ ନିଜେ ମୁତିବାକୁ ଯିବି, ଆଉ ମୋ ଦୋଷ କଣ ହେଲା?
ନିଜେ ଯିବୁ। ଫେର କଥା କହୁଛୁ।
କଣ ମୁଁ କହିଲି?
रुको जरा, सबर करो।
କଣ ମୁଁ କହିଲି?
ମାରିଦେବି ତତେ, ପିଟିକି ପିଟିକି ମାରିଦେବି।
ବୁଢା ବୁଢୀ ଦିଟା ହେଲଣି, କଣ ପାଇଁ ସବୁବେଳେ ଝଗଡା ଲାଗୁଛ?
ତୁ ଚଣ୍ଢେଇ ଚଣ୍ଢେଇ ଚାଲି ଆଇଲା ଏଠି, କହିଲା ବୁଢା ବୁଢୀ ହେଲାଣି, କାଇଁ ମାଡ଼ ଲାଗି?
ବାଳ ମୁକୁଳା କରିକି ପଳେଇ ଆସିଲା। କୁଆଡେ ଯାଇଥିଲୁ ମ?
ଏଇଠି ବସିଲୁ, ଏଇଠି ବସ। କୋଉଠୁ ଏତେ ଫ୍ୟାସନ ଶିଖୁଛୁ? କୋଉଠୁ ଏତେ ଫ୍ୟାସନ ଶିଖୁଛୁ?
ଏଇଟା ଆଜିକାଲିକା ଫ୍ୟାସନ, ତମେ ଜାଣିନ ହେଲା।
ମା ଶିଖେଇ ଦଉଛି ଫ୍ୟାସନ। ଚୁଟିକି କରିଛି ଯେମିତି କହିବୁ ସୁନୁ ପାମ୍ପୁଡ଼ି ନଗେଇଛି ମୁଣ୍ଡରେ। ଗୋଟେ ରଥଯାତ୍ରା ଟାଇମ୍ ତତେ କହିଥିଲି ଘର ଆଗରେ କଳସ ବସେଇବୁ, କଳସ କାଇଁ? କଳସ?
ମୁଁ ପରା ବସେଇଥାନ୍ତି, ମମି ମତେ ମନା କଲା।
ମମି ମନା କଲା?
ମମି ମନା କଲା, ବାଳ ମୁକୁଳା କରିଛୁ, ମମି କହିପାରୁ।
ତୁ କାଇଁ କହୁ? ତୁ କାଇଁ କହୁ? ତତେ କହି ବଜାର।
ନାଇଁ, ମୁଁ ଚୁପ। ତୁମେ କହୁନା।
ମା ନା, ବୋଉ ମନା କଲା, ବୋଉ ମନା। ସେ ଗୋଟେ ଉଗ୍ର ଚଣ୍ଡୀ ଭଳିଆ ହଉଛି। ଗୋଟେ ଘରକୁ ବୋଉ ଆଇଛି ପହରଦିନ ରାତି 4ଟା ବେଳେ, ଭାସ୍କରର ମୁଁ ଆଉ ନିଶାକର, ସୁଧାକର।
ହାଇ ସାଙ୍ଗମାନେ, ଏଇ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ।
ରତ୍ନାକର ଆମେ ସବୁ ବଇଛୁ ଦୁଆର ମୁହଁଟାରେ। ଗୋଟେ ଘରର ବୋଉ ଟିଙ୍ଗି ଟିଙ୍ଗି ହେଇକି ଗଲା। ଲୋକ କ'ଣ କହିବେ? କହିବେ ଘରର ବୋଉ ଝିଅର ସଂସ୍କାର ନାହିଁ। ମୁଁ ପଚାରିଲି କୁଆଡ଼େ ଯାଉଛୁ? କହିଲା ପାପ୍ସ, ମୁଁ ଅଫିସ ଯାଉଛି। ପାପ୍ସ, ମତେ ଶ୍ୱଶୁର ଡାକିବନି, ବାପା ଡାକିବନି, ଖାଉଛି ଜାମା ପିନ୍ଧି।
ଓହୋ, ସିଏ ଟିକେ ଛୋଟ ଡ୍ରେସ୍ ପିନ୍ଧିଦେଇଛି, ଆଉ କଣ ଅଛି?
କ'ଣ ଛୋଟ ଡ୍ରେସ୍? କାଇଁ ଛୋଟ ଡ୍ରେସ୍? ଆମ ଘରେ ଏସବୁ ବେସଂସ୍କାର କ'ଣ? କ'ଣ ପାଇଁ ସେ ଛୋଟ ଡ୍ରେସ୍ ପିନ୍ଧିବ? ପରଦିନ ଗୋଟେ ଏତେ ଛୋଟ ଡ୍ରେସ୍ ପିନ୍ଧିଦେଇଛି, ମୁଁ କହୁଛି ଶଳା 21ଆ ଛୁଆଟା କୁଆଡ଼େ ଯାଉଛି? ମୁଁ ସନ୍ଧ୍ୟାବେଳେ ଛକ ଉପରେ ବଇଛି, ଇଏ ବାଳକୁ ମୁକୁଳା କରି ଉଡ଼େଇ ଉଡ଼େଇ ଯାଉଛି। ଟୋକା ପଛରେ ସାଇକେଲରେ ପଡ଼ିଛନ୍ତି। କ'ଣ ଦରକାର କହ? ଏ ଘର ଭିତରେ ଏସବୁ ସଂସ୍କାର ବେସଂସ୍କାର କାଇଁ ହେଉଛି କହ?